ଖଣ୍ଡୁଆଳମୁଣ୍ଡା ଗ୍ରାମରେ 2 ଦିନ ଧରି ଅଗ୍ନି ଉତ୍ସବ ପର୍ବ ପାଳିତ। ଆମ ଓଡ଼ିଆରେ 12 ମାସରେ 13 ପର୍ବ ପାଳନ ହେଉଥିବା ବେଳେ ଏହାରି ମଧ୍ୟରେ ଅଗ୍ନି ଉତ୍ସବ ପର୍ବ ଅନ୍ୟତମ ରହିଛି। ଓଡ଼ିଆ ଜାତିର ସ୍ୱାଭିମାନ ଓ ପରମ୍ପରାକୁ ଆଜି ପର୍ଯ୍ୟନ୍ତ ମାନି ପ୍ରତ୍ୟେକ ପର୍ବପର୍ବାଣୀଗୁଡ଼ିକୁ ସୁଚାରୁ ରୂପେ ପାଳନ କରିଆସୁଛନ୍ତି। ପ୍ରତ୍ୟେକ ଦେବାଦେବୀଙ୍କୁ ନିଷ୍ଠାର ସହ ପାଳନ କରିଆସୁଥିବା ବେଳେ ପାଣି, ପବନ, ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି ପ୍ରଭୃତି ଦେବତାଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ମାଘ ପୂର୍ଣ୍ଣିମା କିମ୍ବା ଅଗ୍ନି ପୂର୍ଣ୍ଣିମା ଓଡ଼ିଶାର ପ୍ରତ୍ୟେକ ପୁରପଲ୍ଲୀରେ ପାଳିତ ହେଉଥିବା ବେଳେ ଏହି ପର୍ବ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ପଞ୍ଚାୟତ ଅଧୀନସ୍ଥ ଖଣ୍ଡୁଆଳମୁଣ୍ଡା ଗ୍ରାମରେ ପୂର୍ବ ପରମ୍ପରା ଅନୁଯାୟୀ ଚଳିତ ବର୍ଷ 2 ଦିନ ଧରି ଅଗ୍ନି ଉତ୍ସବ ପର୍ବ ମହାସମାରୋହରେ ପାଳିତ ହୋଇଯାଇଛି। ଗ୍ରାମର ଖିଲାଟ ସାହି, ଟାଙ୍ଗର ସାହି, ବେହେରା ସାହି, ଭୂତିଆ ସାହିର ବସ୍ତି ବାସିନ୍ଦାମାନେ ବିଗତ ବର୍ଷ ପରି ଚଳିତ ବର୍ଷ ଏହି ଉତ୍ସବକୁ ଏକତ୍ରିତ ହୋଇ ପାଳନ କରିଛନ୍ତି। ବୁଧବାର ମାଘ ପୂର୍ଣ୍ଣିମା ଦିନ ରାଧାକୃଷ୍ଣଙ୍କୁ ବିମାନରେ ବସାଇ ଆଗରେ ବାଜା, ଘଣ୍ଟ, ବାଦ୍ୟ, ଗୋପାଳ ଲଉଡ଼ି ନାମ ସଂକୀର୍ତ୍ତନରେ ଏକ ପଟୁଆର କରାଯାଇ ଗାଁ ପରିକ୍ରମା କରିଥିଲେ। ବିମାନରେ ବସିଥିବା ରାଧାକୃଷ୍ଣଙ୍କୁ ଘରର ମହିଳାମାନେ ପୂଜା ଅର୍ଚ୍ଚନା କରିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ପର୍ବ ଦେଖିବା ପାଇଁ ବିଭିନ୍ନ ଅଞ୍ଚଳରୁ ଦର୍ଶକମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପଟୁଆର ସମୟରେ ଗାଁ ଦାଣ୍ଡ ଉତ୍ସବ ମୁଖର ହୋଇଉଠିଥିବା ବେଳେ ଗ୍ରାମର ଖିଲାଟ ସାହିର ଲଉଡ଼ି ଖେଳ ପରିଚାଳନା ଦର୍ଶକଙ୍କୁ ବିମୋହିତ କରିଥିଲା। ଗାଁ ପରିକ୍ରମା କରି ସନ୍ଧ୍ୟାରେ ପଟୁଆର ଦୋଳ ମଣ୍ଡପ ମେଲଣ ପଡ଼ିଆ ପହଞ୍ଚିଥିଲା। ସେଠାରେ ଗଦା ହୋଇଥିବା ନଡ଼ା ପାଳ ଅଗ୍ନି ସଂଯୋଗ ପୂର୍ବରୁ ପୂଜକ ପୂଜା ଅର୍ଚ୍ଚନା କରିଥିଲେ। ଏହାପରେ ଅଗ୍ନି ସଂଯୋଗ କରାଯାଇଥିଲା। ଅଗ୍ନି ଜଳିବା ସମୟରେ ଗ୍ରାମବାସୀ ନଡ଼ିଆ, ଘୃତ, ବିଭିନ୍ନ ପ୍ରକାରର ଫଳ, ପନିପରିବା ବିସର୍ଜନ କରିଥିଲେ। ରାତିରେ ଗାଁ ଚଉପାଢ଼ୀରେ ଦଣ୍ଡ ନାଚ ପରିବେଷଣ ହୋଇଥିଲା। ଗୁରୁବାର ଅପରାହ୍ନରେ ଏହି ଉତ୍ସବ ଲାଗି ସବୁ ସାହିର ଡିଜେ ସାଉଣ୍ଡ ମେଲଣ ପଡ଼ିଆରେ ଏକତ୍ରିତ ହୋଇ କ୍ରମାନ୍ୱୟରେ ସାଉଣ୍ଡ ଗାଡ଼ି ବାହାରି ଗାଁ ପରିକ୍ରମା କରିଥିଲେ। ସାଉଣ୍ଡ ଗୀତର ତାଳେ ତାଳେ ନିଜ ନିଜ ସାହିର ଯୁବକମାନେ ସାଉଣ୍ଡ ଗାଡ଼ି ପଛରେ ନାଚି ନାଚ ପରିବେଷଣ କରିଥିଲେ। ଡିଜେ ସାଉଣ୍ଡ ପାଇଁ ଗାଁ ଦାଣ୍ଡ ଜନଗହଳି ଦେଖିବାକୁ ମିଳିଥିଲା। 2 ଦିନ ଧରି ଚାଲିଥିବା ଅଗ୍ନି ଉତ୍ସବ ପର୍ବ ଶୃଙ୍ଖଳାର ସହ ସମ୍ପନ୍ନ ହୋଇଥିବା ବେଳେ ଗ୍ରାମର ସଭାପତି ବିଶ୍ୱନାଥ ଦେହୁରୀ ଓ କମିଟିମାନଙ୍କ ନେତୃତ୍ୱରେ ଏବଂ ଗ୍ରାମବାସୀଙ୍କ ସହଯୋଗରେ ଚଳିତ ବର୍ଷ ଏହି ପର୍ବ ଆଡ଼ମ୍ବର ସହକାରେ ପାଳିତ ହୋଇଥିଲା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନାଉ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।